କଂଗ୍ରେସରୁ ବିଦା ହେବା ପରେ ବିଷ ଓଗାଳିଛନ୍ତି ଶ୍ରୀକାନ୍ତ ଓ କୃଷ୍ଣଚନ୍ଦ୍ର। ଶ୍ରୀକାନ୍ତଙ୍କ ଟାର୍ଗେଟରେ ରାହୁଲ, ନିରଞ୍ଜନ ଓ ସୌମ୍ୟ ଥିବାବେଳେ ସଗରିଆଙ୍କ ଟାର୍ଗେଟରେ ନିରଞ୍ଜନ, ସୌମ୍ୟ ଏବଂ ନରସିଂହ। ଏଆଇସିସି ସଭାପତି ରାହୁଲ ଗାନ୍ଧୀଙ୍କୁ ବି ଛାଡ଼ି ନାହାନ୍ତି ଶ୍ରୀକାନ୍ତ। ଦଳିତ କିମ୍ବା ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ବେକାରୀ ଓ ସଂରକ୍ଷଣ ଉପରେ ମତ ରଖିବା ଭୁଲ ଥିଲା କି ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀକାନ୍ତ। ରାହୁଲ ଭୁଲ ବାଟରେ ପରିଚାଳିତ ହେଉଛନ୍ତି। ସାରା ରାଜ୍ୟ ବୁଲିବି ଏବଂ ଜନମତ ସୃଷ୍ଟି କରିବି କହି ଶାଣିତ ଢଙ୍ଗରେ ପ୍ରତିବାଦ କରିଛନ୍ତି ଶ୍ରୀକାନ୍ତ। ସେହିପରି ନିରଞ୍ଜନ ପଟ୍ଟନାୟକ ନିୟମିତ ଲାଞ୍ଚ ପ୍ରଦାନକାରୀ ବୋଲି କହିଛନ୍ତି ଶ୍ରୀକାନ୍ତ। ସେପଟେ ସଗରିଆ କହିଛନ୍ତି, ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଗୋଡ଼ ଧରିବାକୁ ପର୍ବତାଇବା ସହ ପୁଅକୁ ବିଜେଡି ଟିକେଟ ଦେବା ଚକ୍କରରେ ଥିଲେ ନରସିଂହ। ଆଉ ସୌମ୍ୟ ନିରଞ୍ଜନ କଂଗ୍ରେସକୁ ସଫା କରିବାକୁ ଲାଗି ପଡ଼ିଥିବା ସଗରିଆ କହିଛନ୍ତି। ଶ୍ରୀକାନ୍ତ ଓ କୃଷ୍ଣଙ୍କ ଅଭିଯୋଗକୁ ଖଣ୍ଡନ କରିଛି କଂଗ୍ରେସ। ଶ୍ରୀକାନ୍ତଙ୍କ ଚରିତ୍ର କଣ ଏବଂ ସେ କିଭଳି ଚକ୍ରାନ୍ତ କରନ୍ତି ତାହା ରାଜ୍ୟବାସୀଙ୍କୁ ଜଣା ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ବିଭୁ ତରାଇ। ସେହିଭଳି ନିରଞ୍ଜନ କହିଛନ୍ତି, ଲାଞ୍ଚ ପ୍ରଦାନ ଅଭିଯୋଗକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି, ତେଣୁ ଶ୍ରୀକାନ୍ତଙ୍କ ଅଭିଯୋଗ ମୂଲ୍ୟହୀନ।
ଓଡ଼ିଶାର ଗରିବ ଗୁରୁବା ଲୋକଙ୍କୁ ବିଶ୍ୱାସଘାତକତା କରିବା କଂଗ୍ରେସର ଇତିହାସରେ କେବେ ନଥିଲା। ପ୍ରଥମ ଥର ପାଇଁ ରାହୁଲ ଗାନ୍ଧୀ ଭଳି ଜଣେ ବ୍ୟକ୍ତି ଯିଏ କଂଗ୍ରେସର ଦାୟିତ୍ୱ ନେଇଛନ୍ତି, ସେ ଏହି ସ୍ତରକୁ ଚାଲି ଆସିଲେ, ଯାହାକୁ କୋର୍ଟରେ ଓଡ଼ିଶା ହାଇକୋର୍ଟ ଲାଞ୍ଚ ଦେଇଥିବାର ଆଫିଡେଭିଟ୍ କଲା ପରେ ତାଙ୍କୁ କହିଥିଲେ ଯେ ତମେ ଜଣେ ହାବିଚୁଆଲ ବ୍ରାଇବ୍ ଗିଭର। ସେଭଳି ବ୍ୟକ୍ତି ଗୋପବନ୍ଧୁ ଦାସଙ୍କ ପରେ ଏପରି ଏକ ବ୍ୟକ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଦାୟିତ୍ୱରେ ରହିଲେ।
ଏ କୋଉଥିରେ ଗଣତନ୍ତ୍ର? ପାଦରେ ପଡ଼ିକିରି ନିଜର ହକ୍ ମଗାଯାଏ ଏବଂ ଇଏ କଂଗ୍ରେସର ପରିପନ୍ଥୀ ବିଚାରଧାରା, ତାଙ୍କୁ ତୁରନ୍ତ କଂଗ୍ରେସ ଦଳରୁ ବହିଷ୍କାର କରାଯାଉ, ଅନ୍ତତଃ ଲିଡର ଅପୋଜିସନରୁ ବହିଷ୍କାର କରାଯାଉ। କାରଣ ଇଏ ଅନୁସୂଚିତ ଜାତି ଜନଜାତି ବିରୋଧୀ ମାନସିକର ଲୋକ। ଏଆଇସିକୁ ମୁଁ ଲେଖିଥିଲି, ଯଦି ଇଏ ଦଳ ବିରୋଧୀ କାମ ତ ଏଇଭଳି କାମ ମୁଁ ବାର ବାର କରିବି।
ଯଦି କାଲି ସକାଳେ ସେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ହେଇଥାନ୍ତି, ତାହେଲେ ସେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଏମାନଙ୍କ ସହଯୋଗରେ ହେଇଥିଲେ। ସେ କଥାକୁ ପାଶୋରି ଯିବା, ଏକଥା ଗୋଟିଏ ଲୋକ ଯିଏ ଏକଥାକୁ ପାଶୋରି ଯାଏ ତାଠୁ କୃତଘ୍ନ ଆଉ କେହି ନାହାନ୍ତି।
ମୋର ଗୋଟିଏ ମ୍ୟାନେଜର, ସେ ଜଣେ ଅଫିସରଙ୍କୁ ଲାଞ୍ଚ, ଅଫିସର ଲାଞ୍ଚ ମାଗିବାରୁ ଲାଞ୍ଚ ଦେଇଥିଲା, ସେଥିପାଇଁ ସେ ଅଫିସରଟି ତଳ କୋର୍ଟରେ ଦଣ୍ଡିତ ହେଇଥିଲା। ଇଏ ଲେଖିଦେଲେ ଯେହେତୁ ସେ ମୋ ମ୍ୟାନେଜର, ମୁଁ ହେଇଗଲି ଅଭ୍ୟାସଗତ ଲାଞ୍ଚଦାତା। ତାପରେ ସୁପ୍ରିମକୋର୍ଟ ଗଲୁ, ସୁପ୍ରିମକୋର୍ଟ ଖାରଜ କରିଦେଲା। ଏ ପୁରୁଣା ଷ୍ଟୋରି, ଏଇଟା କୋଉ 20, 25, 30 ବର୍ଷ ତଳର କଥା, କେତେ ଦିନ ସେଇଟାକୁ ବଜେଇବେ?
ଶ୍ରୀକାନ୍ତ ଓ କୃଷ୍ଣ ସଗରିଆଙ୍କ ବହିଷ୍କାର ପରେ ଖଣି ଦୁର୍ନୀତିକୁ ନେଇ ରାଜ୍ୟ ରାଜନୀତିରେ ବାଦିପାଲା। ଦଳରୁ ବିଦା ହେବା ପରେ ଖଣି ପ୍ରସଙ୍ଗ ଉଠାଇ ବର୍ଷିଛନ୍ତି ଶ୍ରୀକାନ୍ତ। ଟାର୍ଗେଟ କରିଛନ୍ତି ନିରଞ୍ଜନ, ରାହୁଲ ଓ ନବୀନଙ୍କୁ। ତା ସହିତ ପରୋକ୍ଷରେ ସୌମ୍ୟରଞ୍ଜନଙ୍କୁ ବି ମାରିଛନ୍ତି ତୀର। ଖଣି ମାଫିଆଙ୍କ ନିକଟରେ ରାହୁଲ ଆତ୍ମସମର୍ପଣ କରିଥିବା ଅଭିଯୋଗ କରିଛନ୍ତି ଶ୍ରୀକାନ୍ତ। ରାହୁଲ ଓ ନବୀନଙ୍କ ମଧ୍ୟରେ ମହାଗଠବନ୍ଧନ ହୋଇଥିବା ଅଭିଯୋଗ କରିଛନ୍ତି ଶ୍ରୀକାନ୍ତ। ବିଜେପି କହିଛି, ଖଣି ମାଫିଆଙ୍କ ଜରିଆରେ ବିଜେଡି କଂଗ୍ରେସ ମଧ୍ୟରେ ଡିଲ୍ ହୋଇଛି।
ସେ ତାଙ୍କର ମହାଗଠବନ୍ଧନର ଆନାଉନ୍ସମେଣ୍ଟ ଗତକାଲି କଲେ। ସେ ମହାଗଠବନ୍ଧନ ହେଲା କଂଗ୍ରେସ ବା ରାହୁଲ ଗାନ୍ଧୀ ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ ଏବଂ ଖଣି ମାଫିଆମାନଙ୍କ ସାଙ୍ଗରେ ସେ ନିଜକୁ ସାମିଲ କଲେ। ଏବଂ ମୁଁ ଏ ଅଭିଯୋଗ ଆଣୁଛି, ସେ ନିଜକୁ ମୁଣ୍ଡ ନୁଆଇଲେ, ତାଙ୍କ ପାଖରେ ସମ୍ପୂର୍ଣ୍ଣ ସରେଣ୍ଡର କଲେ।
ଖଣି ମାଲିକ ପରିବାର ଅନ୍ୟ ଜଣେ ଟାଣୁଆ ପ୍ରତିନିଧି ଏବେ ବିଜେଡି ଦଳର ସାଂସଦ। କଂଗ୍ରେସର ଖଣି ମାଲିକ ପରିବାର ବ୍ୟବସାୟିକ ସ୍ୱାର୍ଥର ସୁରକ୍ଷା ପାଇଁ ବିଜେଡି କଂଗ୍ରେସର ମିଳିତ ଯୋଜନାର ଅଙ୍ଗ ଭାବରେ ଶ୍ରୀକାନ୍ତ ଜେନାକୁ କଂଗ୍ରେସରୁ ବହିଷ୍କାର କରିବା, ଏହା ତାଙ୍କର ସ୍ୱାର୍ଥ ସ୍ପଷ୍ଟ ହୋଇଯାଇଛି।
ଶ୍ରୀକାନ୍ତଙ୍କ ଅଭିଯୋଗର ଜବାବ ରଖିଛନ୍ତି ନିରଞ୍ଜନ। ବିଜେଡି ସାଂସଦ ସୌମ୍ୟ ପଟ୍ଟନାୟକ କହିଛନ୍ତି, ସମାଲୋଚନା ପୂର୍ବରୁ ନିଜକୁ ଅନୁଶୀଳନ କରିବା ଦରକାର। ସେପଟେ ସାଂସଦ ତଥା ମୁଖପାତ୍ର ପ୍ରତାପ ଦେବ ପୁଣି ଥରେ ସମଦୂରତା କଥା ଦୋହରାଇଛନ୍ତି। ତା ସହିତ କେନ୍ଦ୍ରମନ୍ତ୍ରୀ ଥିବା ବେଳେ ଶ୍ରୀକାନ୍ତ କାହିଁକି ଚୁପ୍ ଥିଲେ ବୋଲି ପାଲଟା ପ୍ରଶ୍ନ କରିଛନ୍ତି।
କଂଗ୍ରେସରେ ନଥିଲା ବେଳେ ମଧ୍ୟ ବହୁ କଥା ଆସେମ୍ବଲିରେ ବାହାରେ କଂଗ୍ରେସ ବିରୁଦ୍ଧରେ କହିଛନ୍ତି, ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ କହିଛନ୍ତି। କିନ୍ତୁ ଯାହା ହଉ ତାଙ୍କର ସଦ୍ବୁଦ୍ଧି ହେଲା, ପୁଣି କଂଗ୍ରେସରେ ମିଶିଥିଲେ, ପୁଣି ସେ ବର୍ତ୍ତମାନ କଂଗ୍ରେସରୁ ବିଦା ହେଇଛନ୍ତି।
ରାଜ୍ୟକୁ ପଟ୍ଟନାୟକ ଶାସନ ମୁକ୍ତ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି।
ଓଡ଼ିଶାବାସୀ ଯାହା ବିଚାର କରିବେ, ସେଇଟା ଆପଣ କହିଦେଲେ ହେବ ନା ମୁଁ କହିଦେଲେ ହେବ?
ସମୀର ଭାଇଙ୍କୁ ମୁଁ କହିବି ଯେ ମୁଁ ବିଜେପିରେ ଥିଲାବେଳେ ସେ ମଧ୍ୟ ଥିଲେ କି ନାହିଁ, ଏବଂ ମୁଁ ବିଜେପିରେ ଥିଲାବେଳେ ଜାନକୀ ବାବୁ କେଉଁ ଦଳରେ ଥିଲେ, ନିରଞ୍ଜନ ବାବୁ କେଉଁ ଦଳରେ ଥିଲେ, ମୋଠୁ ଯେଉଁ ପ୍ରକାର ସାହାଯ୍ୟ, ସମର୍ଥନ ଏବଂ ସହଯୋଗ ପାଉଥିଲେ, ସେତେବେଳେ ସେଥିରେ କଂଗ୍ରେସର କିଛି ଥିଲା କି ନଥିଲା ବୋଲି ପଚାରିଲେ ତାଙ୍କୁ ବାଧିବ ନା ନାହିଁ?
ଶ୍ରୀକାନ୍ତ ବାବୁ ଆଗେ ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର ଆଭିମୁଖ୍ୟ କ'ଣ ଆଗେ ସ୍ପଷ୍ଟ କରନ୍ତୁ। କି ଏମିତି ନୁହଁ ତ ପରୋକ୍ଷରେ ସେ ତାଙ୍କୁ ସମର୍ଥନ କରୁଛନ୍ତି? କାହିଁ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ ଏବଂ ବିଗତ 4 ବର୍ଷ ଭିତରେ ଦିନେ ତ ଓଡ଼ିଶା ଲୋକଙ୍କ ପାଇଁ ମୁହଁ ଖୋଲିଲେ ନାହିଁ, ଦିନେ ତ କୌଣସି ବଡ଼ କଥା କହିଲେ ନାହିଁ। ଆଜି କଂଗ୍ରେସର ଆଭ୍ୟନ୍ତରୀଣ ସମସ୍ୟା ନେଇକି ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଲା ତାକୁ ନେଇକି ଯେଉଁ ଟିପ୍ପଣୀ ସେ ରଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଅମୂଳକ ଏବଂ ଅଯୁକ୍ତିକର।
ଓଡ଼ିଶାରେ ଏକାକୀ ନିର୍ବାଚନ ଲଢ଼ିବା ସହ କ୍ଷମତାକୁ ଆସିବ ବିଜେପି। ଦଳୀୟ କାର୍ଯ୍ୟକ୍ରମ ପାଇଁ ଓଡ଼ିଶା ଗସ୍ତ ଅବସରରେ ଏହା କହିଛନ୍ତି ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଭୂପିନ୍ଦର ଯାଦବ। ସାମ୍ବାଦିକ ସମ୍ମିଳନୀରେ ମୋଦି ସରକାରଙ୍କ ଲୋକପ୍ରିୟ କାର୍ଯ୍ୟକଳାପ, କୃଷି କ୍ଷେତ୍ରରେ କେନ୍ଦ୍ର ସରକାର ଉନ୍ନତିମୂଳକ ଯୋଜନା ଓ ଗରିବ କଲ୍ୟାଣ ନୀତି ଲୋକଙ୍କ ପାଖରେ ଆଦୃତ ହୋଇଥିବା କହିଛନ୍ତି ଯାଦବ। ଏହା ସହିତ ବିରୋଧୀମାନେ ଭୟ କାରଣରୁ ମହାମେଣ୍ଟ କରୁଛନ୍ତି, ଯାହାକି ଫଳପ୍ରଦ ହେବ ନାହିଁ ବୋଲି ମତ ରଖିଛନ୍ତି ଭୂପିନ୍ଦର। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେଡି ଏବଂ କଂଗ୍ରେସ।
पूरे तरीके से एकजुट होकर के पार्टी चुनाव में भारतीय जनता पार्टी का शासन लाने के लिए यहाँ चुनाव लड़ रही है और वर्तमान सरकार को हटाने के लिए चुनाव लड़ रही है। भारतीय जनता पार्टी की इंडिपेंडेंट सरकार उड़ीसा में बनेगी। भारतीय जनता पार्टी को पूरी तरीके से उड़ीसा की जनता समर्थन दे रही है।
ଏଠି ପ୍ରକୃତରେ ଭାରତୀୟ ଜନତା ପାର୍ଟିର ଯେଉଁ ଅଭିବୃଦ୍ଧି, ତା ଅଭିବୃଦ୍ଧି ସମୁଦାୟ ମାଡ଼ ଖାଇଯାଇଛି। ତେଣୁ ଭାରତୀୟ ଜନତା ପାର୍ଟିର ଏଠି ପ୍ରକୃତରେ ଦୁବ କଣିବାର ନାହିଁ।
ସେ 120 ଜିତନ୍ତୁ ବା 160 ଜିତନ୍ତୁ ବା 200 ଜିତନ୍ତୁ, ତା ଦେହରେ ଆମର କିଛି କହିବାର ନାହିଁ। କିନ୍ତୁ ଯେଉଁ କଥା ବାରମ୍ବାର କୁହାଯାଉଛି, ଭାରତୀୟ ଜନତା ପାର୍ଟି କହୁଛି କି ବିଜୁ ଜନତା ଦଳ କଂଗ୍ରେସ ସାଙ୍ଗରେ ମେଣ୍ଟ କରୁଛି, କଂଗ୍ରେସ ଦଳ ନେତା କହୁଛନ୍ତି କି ଆମେ ଭାରତୀୟ ଜନତା ପାର୍ଟି ସାଙ୍ଗେ ନେତା କରୁଛୁ। ମୋର ପରାମର୍ଶ ହେଉଛି ଉଭୟ ମିଶି ଗୋଟେ ପ୍ରେସ୍ କନଫରେନ୍ସ କରି ଆଗେ ଚିନ୍ତା କରି କୁହନ୍ତୁ କିଏ କାହା ସାଙ୍ଗରେ ଅଛି।
ଆଗାମୀ ବିଧାନସଭା ନିର୍ବାଚନରେ କିଏ କେତେ ଆସନ ପାଇବ ତାକୁ ନେଇ ଜୋର ଧରିଛି ବୟାନବାଜି। ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ କହିଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଧାର୍ଯ୍ୟ କରିଥିବା ମିଶନ 120 ପ୍ଲସକୁ ଦଳ ସାକାର କରିବାକୁ ଉଦ୍ୟମ ଜାରି ରଖିଛି। କେବଳ ପଶ୍ଚିମ ଓଡ଼ିଶାରେ 40 ଆସନରୁ ଦଳ ସବୁ ଆସନ ହାସଲ କରିବ। ଏହାର ଜବାବରେ ବିଜେଡି କହିଛି, ଏହା କେବଳ ଦିବା ସ୍ୱପ୍ନ।
ଆମର ଅଧ୍ୟକ୍ଷ ଆମକୁ ଯେଉଁ ଟାର୍ଗେଟ୍ ଦେଇଛନ୍ତି, ସେ ଟାର୍ଗେଟ୍ ହେଲା 120 ପ୍ଲସ୍। 120 ପ୍ଲସ୍ କହିଲେ 120 ହେଇପାରେ, 121 ହେଇପାରେ, 122 ହେଇପାରେ, କୌଣସି ବି ସଂଖ୍ୟା ହେଇପାରେ। ଏବଂ ସେଥିରେ ଯଦି ଆପଣ ନକାରାତ୍ମକ ଭାବରେ ଦେଖିବେ, 120ଟା ହୁଏତ 119 ମଧ୍ୟ ହେଇଯାଇପାରେ। ଲକ୍ଷ୍ୟ କିନ୍ତୁ 120।
120 ପାଇଁ କ'ଣ ଖସଡ଼ା ପ୍ରସ୍ତୁତ କରିଛନ୍ତି ନ କରିଛନ୍ତି ସେଇଟା ତାଙ୍କ ଦଳର ଆଭ୍ୟନ୍ତରୀଣ। କିନ୍ତୁ ଓଡ଼ିଶା ଜନସାଧାରଣଙ୍କୁ ଯେଉଁ ଆଜି ପର୍ଯ୍ୟନ୍ତ ସେ ଠକି ଆସୁଛନ୍ତି, ପ୍ରଗତିର ବାର୍ତ୍ତା ଦେଇ ତୁହାକୁ ତୁହା ପ୍ରଧାନମନ୍ତ୍ରୀଙ୍କୁ ଆଣି ଯେଉଁଠି ବାର୍ତ୍ତା ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଲୋକଙ୍କ ଗ୍ରହଣୀୟ ହେଇନାହିଁ।
କଟକ ଜିଲ୍ଲା ବାଙ୍କି ବ୍ଲକରେ ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାଙ୍କି ହାଇସ୍କୁଲ ପଡ଼ିଆରେ ଓହ୍ଲାଇବା ପରେ ବିରାଟ ମୋଟର ସାଇକେଲ ଶୋଭାଯାତ୍ରାରେ ଆସି ଆରାଧ୍ୟା ଦେବୀ ମା ଚର୍ଚ୍ଚିକାଙ୍କ ଦର୍ଶନ କରିଥିଲେ କେନ୍ଦ୍ରମନ୍ତ୍ରୀ। ପରେ ବାଙ୍କି କଲେଜ ପଡ଼ିଆରେ ବିଜେପିର ମିଶ୍ରଣ ପର୍ବ ଏବଂ ଜବାବ ମାଗୁଛି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର। ସଭାରେ ରାଜ୍ୟ ଉପସଭାପତି ନୟନ କିଶୋର ମହାନ୍ତି, ଜିଲ୍ଲା ସଭାପତି ହେମନ୍ତ କୁମାର ସାହୁ, ପୂର୍ବତନ ମନ୍ତ୍ରୀ ସମୀର ଦେ, ରାଜ୍ୟ ଉପସଭାପତି ପୃଥ୍ୱୀରାଜ ହରିଚନ୍ଦନ, ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ମିଶ୍ରଣ ପର୍ବରେ ବାଙ୍କି ବାରଙ୍ଗ ଯୁବକ ସଂଘର ଆବାହକ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ 10,000ରୁ ଅଧିକ ବିଜେଡି କର୍ମୀ, ବାଙ୍କି ଡମପଡ଼ା ବ୍ଲକର ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ସରୋଜ କୁମାର ମଦଗଜ ସିଂ, ବେଲଗାଛିଆ ସମିତି ସଭ୍ୟ ଭୂପତି ପାଣି ବିଜେପିରେ ସାମିଲ ହୋଇଥିଲେ।
ବହୁତ ଉତ୍ସାହ ଯୁବକମାନଙ୍କ ଭିତରେ ଅଛି, ମା ମାନଙ୍କ ଭିତରେ ଅଛି, ଚାଷୀମାନଙ୍କ ଭିତରେ ଅଛି। ଜବାବ ମାଗୁଛି ଓଡ଼ିଶା ଅଭିଯାନରେ ବାଙ୍କିରେ ନୂଆ ରାଜନୈତିକ ସମୀକରଣର ଆଭାସ ଦେଉଛି। ମୋର ପୁରା ବିଶ୍ୱାସ, ଯେବେ ନିର୍ବାଚନ ହେବ ଓଡ଼ିଶାର ଲୋକ, କଟକ ଜିଲ୍ଲାର ଲୋକ, ବାଙ୍କି ଡମପଡ଼ାର ଲୋକ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ରହିବେ।
ଏଠି ଯେଉଁ ଇଂରେଜ ଶାସନ ଚାଲିଛି, ଏଠି ଯେଉଁ ଗୁଣ୍ଡାରାଜ ଶାସନ ଚାଲିଛି, ତାହାକୁ କିଭଳି ଭାବରେ ଏଠୁ ହଟାଯିବ ଆଉ ବାଙ୍କି ଲୋକ ସୁଶାସନ ପାଇବେ, ଏହା ହେଉଛି ବାଙ୍କିବାସୀଙ୍କୁ ମୋର ବାର୍ତ୍ତା।
ଯେଉଁ ମୃତ୍ୟୁ ହେଇକି ପଡ଼ିଥିଲା ବିଜେପି, ଆଜି ସାରା ବାଙ୍କି ଦେଖିଲା ଯେ ବିଜେପିର ତାକତ କେତେ। ଯଦି ଆଗାମୀ ଦିନରେ ତୁଷାରକାନ୍ତ ଚକ୍ରବର୍ତ୍ତୀ ଏହାର ନେତୃତ୍ୱ ନେବେ, ତାହେଲେ ବାଙ୍କି ଭାଗ୍ୟାକାଶରେ ଧ୍ରୁବ ତାରା ଉଦୟ ହେବ।
ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମାଲୋଚନାର ଜବାବ ରଖିଛି ବିଜେଡି। ଦଳର ମୁଖପାତ୍ର ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଏହା କେନ୍ଦ୍ରମନ୍ତ୍ରୀଙ୍କ ଚିରାଚରିତ ସମାଲୋଚନା, ଏଥିରେ କିଛି ନୂତନତ୍ୱ ନାହିଁ। ରାଜ୍ୟର ସ୍ୱାର୍ଥ ପାଇଁ ସରକାର ସବୁବେଳେ ବଦ୍ଧପରିକର। ସମାଲୋଚନା କରିବା ଅର୍ଥ ପାହାଡ଼ ଉପରକୁ ଟେକା ଫୋପାଡ଼ିବା।
ମାନେ ଓଡ଼ିଶା ସରକାର ଯାହା ବି କାର୍ଯ୍ୟ କରିବେ ତାକୁ ସମାଲୋଚନା କରିବା ବିନା ଯୁକ୍ତିରେ, ବିନା କାରଣରେ, ବିନା ତଥ୍ୟରେ ଏକ ଧାରାବାହିକ ଅଭ୍ୟାସରେ କିଛି ଲୋକଙ୍କର ପରିଣତ ହୋଇଗଲାଣି। ତେଣୁ ବିଜୁ ଜନତା ଦଳ ସ୍ଥିତପ୍ରଜ୍ଞ ଭାବରେ ନିଜର କାର୍ଯ୍ୟ କରି ଚାଲିଛି, ସରକାର ନିଜ କାର୍ଯ୍ୟ କରି ଚାଲିଛନ୍ତି, ଆମ ଦଳର ନେତା, ଓଡ଼ିଶାର ନେତା ନବୀନ ପଟ୍ଟନାୟକ ନିଜର କାର୍ଯ୍ୟ କରି ଚାଲିଛନ୍ତି। ତେଣୁ ପଥର ଉପରକୁ ଆପଣ ଯେତେ ଟେକା ମାରିବେ ମାରନ୍ତୁ, ଟେକା ତ ତଳେ ଖସି ପଡ଼ିଯିବ ନା, ପଥର ତ ଭାଙ୍ଗି, ପାହାଡ଼ ତ ଭାଙ୍ଗିଯିବ ନା, ଭାଙ୍ଗିଯିବ ନାହିଁ। ତେଣୁ ପାହାଡ଼ ଉପରକୁ ଯେତେ ପଥର ଫିଙ୍ଗିବା କଥା ଫିଙ୍ଗନ୍ତୁ।
ଆଗକୁ ଦେଖିବା ଅନ୍ୟାନ୍ୟ ଖବର। ବର୍ତ୍ତମାନ ସାରା ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଅନୁଗୁଳରେ ପୁଣି ଲଜ୍ଜା। ଅନୁଗୁଳ ଥାନା ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ବାପାଙ୍କ ପାଇଁ ଖାଇବା ନେଇ ଯିବାବେଳେ ଘଟିଛି ଏହି ଘଟଣା। ଅଭିଯୁକ୍ତ ଅନାମ ଦେହୁରୀ ଫେରାର ହୋଇଯାଇଛି। ବୁଦାମୂଳରୁ ମୃତଦେହ ଉଦ୍ଧାର କରିଛି ପୋଲିସ। ଘଟଣାସ୍ଥଳରେ ପହଞ୍ଚି ଏସ୍ପି, ଏସ୍ଡିପିଓ ଓ ଅନୁଗୁଳ ଥାନା ଆଇଆଇସି ତଦନ୍ତ ଆରମ୍ଭ କରିଛନ୍ତି। ମେଡିକାଲ ରିପୋର୍ଟ ଆସିବା ପରେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅନୁଗୁଳ ଏସ୍ପି ମିତ୍ରଭାନୁ ମହାପାତ୍ର।
ଜାଗାରେ ପଡ଼ିଛି, ଯାହା ଜଣାପଡ଼ୁଛି ତାକୁ ବୋଧେ ଗୋଟେ ଜାଗାରେ ମର୍ଡର କଲା ପରେ ଡ୍ରାଗ୍ କରିକି ନିଆହେଇଛି ବା ଟେକି ଟେକି ନିଆହେଇଛି। କିନ୍ତୁ ତଥାପି ଏହା ଅନ୍ଧାର ଯେହେତୁ ହେଇଯାଇଛି, କ୍ଲିଅରଲି କହିହେବନି, ଇନଭେଷ୍ଟିଗେସନ ପରେ ଜଣାପଡ଼ିବ। ଯେ ପର୍ଯ୍ୟନ୍ତ ଆମେ ପୋଷ୍ଟମର୍ଟମ କରା ନ ହେଇଛି ଆଉ ଡକ୍ଟରଙ୍କ ଓପିନିଅନ୍ ନ ନିଆଯାଇଛି, ସେ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ କିଛି କହିବାଟା ଠିକ୍ ହେବ ନାହିଁ।
ସମୁଦ୍ରରେ ବୁଡ଼ିଯାଇ 3 ଛାତ୍ରଙ୍କର ମୃତ୍ୟୁ। ସେହିପରି ଉଦ୍ଧାର 2 ଜଣ ଛାତ୍ରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକ ଭୁବନେଶ୍ୱରର ୟେସ୍ ଚକିଆ, ଅମିତ ଓ ଅବିନାଶ ପ୍ରଧାନ ବୋଲି ଜଣାପଡ଼ିଛି। ପୁରୀ ଅସ୍ତରଙ୍ଗ ଜାହାନିଆ ପୀଠରେ ଘଟିଛି ଏପରି ଅଘଟଣ। ପିକନିକ୍ କରିବାକୁ ଆସିଥିବା ଭୁବନେଶ୍ୱରର ଏହି ଛାତ୍ରମାନେ ସମୁଦ୍ରକୁ ଗାଧୋଇବାକୁ ଯାଇଥିଲେ। ତେବେ ଗାଧୋଉଥିବା ବେଳେ ଲହଡ଼ିରେ 5 ଜଣ ଭାସି ଯାଇଥିଲେ। ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ଲୋକେ ବହୁ ଖୋଜାଖୋଜି କରିଥିଲେ। 2 ଜଣଙ୍କ ମୃତଦେହ ମିଳିଥିବା ବେଳେ ଅନ୍ୟ 3 ଜଣଙ୍କୁ ଗୁରୁତର ଅବସ୍ଥାରେ ଅସ୍ତରଙ୍ଗ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି 2 ଛାତ୍ର ଚିକିତ୍ସା ଚାଲିଛି। ରାଜଧାନୀରେ ଚାଞ୍ଚଲ୍ୟ। ଯୁବତୀଙ୍କୁ ଗଳା କାଟି ବିଭତ୍ସ ଭାବେ ହତ୍ୟା କରିଛନ୍ତି ବାନ୍ଧବୀ। ଭୁବନେଶ୍ୱର ଗ୍ୟାରେଜ ଛକ ନିକଟ ଗୌରୀନଗର ଅଞ୍ଚଳରେ ଘଟିଛି ଏହି ନାରକୀୟ କାଣ୍ଡ। ହତ୍ୟାର ଶିକାର ଯୁବତୀ ଅଳକାନନ୍ଦ ଦାସଙ୍କ ଘର ବାଲେଶ୍ୱର ବସ୍ତା ଅଞ୍ଚଳରେ। ଗିରଫ ଅଭିଯୁକ୍ତ ଅନିଶା ମିତ୍ରଙ୍କ ଘର ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ। 10 ବର୍ଷ ତଳେ ଏନ୍ଜିଓରେ କାମ କରୁଥିବା ବେଳେ ଅନିଶା ଏବଂ ଅଳକାନନ୍ଦଙ୍କ ମଧ୍ୟରେ ବନ୍ଧୁତା ହୋଇଥିଲା। ଉଭୟ ଏକାଠି ରହୁଥିଲେ। କିଛି ଦିନ ତଳେ ଅଳକାନନ୍ଦଙ୍କର ବିବାହ ସ୍ଥିର ହୋଇଥିଲା। ଏଥିପାଇଁ ସେ ଘରକୁ ଯିବାକୁ ଚାହୁଁଥିଲେ। ଏହାକୁ ନେଇ ଶୁକ୍ରବାର ସେମାନଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ଶନିବାର ବିଳମ୍ବିତ ରାତିରେ ଅଳକାନନ୍ଦ ଫୋନ୍ରେ କଥା ହେଉଥିବା ବେଳେ ଅନିଶା ବିରୋଧ କରିବା ପରେ ପାଟିତୁଣ୍ଡ ହୋଇଥିଲା। ଘର ଭିତରେ ପରିବା କଟା ଛୁରୀରେ ଅଳକାନନ୍ଦଙ୍କ ଗଳା କାଟି ହତ୍ୟା କରିଥିଲେ ଅନିଶା। ଅଳକାନନ୍ଦଙ୍କ ଶରୀରରେ ପ୍ରାୟ 8ଟି ସ୍ଥାନରେ ଗଭୀର ଆଘାତ ଲାଗିଛି। ପୋଲିସ ଅଭିଯୁକ୍ତ ଅନିଶାଙ୍କୁ ଗିରଫ କରିଛି। ମୃତ ଯୁବତୀଙ୍କ ବିବାହ ସ୍ଥିର ହୋଇଥିବା ବେଳେ କାହିଁକି ବାନ୍ଧବୀଙ୍କୁ ହତ୍ୟା କଲେ ବାନ୍ଧବୀ, ତାକୁ ନେଇ ତନାଘନା ଆରମ୍ଭ କରିଛି ପୋଲିସ।
ଯେତେବେଳେ ଆମେ 2:45ରୁ 3ଟା ଭିତରେ ଗୋଟେ ସାଉଣ୍ଡ ଶୁଣିଲୁ, ଝିଅ ପିଲାର ଗୋଟେ ଚିତ୍କାର ସାଉଣ୍ଡ, ସେତେବେଳେ ଆମେ ତଳ ଫ୍ଲୋରରୁ ଉପର ଫ୍ଲୋର ଯାଏଁ ଗଲୁ। ନ ଖୋଲିବା ଅବସ୍ଥାରେ ଆମେ ପୁଲିସକୁ ବି ତା ଭିତରେ ଇନଫର୍ମ କରେଇ ଦେଇଥିଲୁ। ଆକ୍ୟୁଜ୍ଡ ଯିଏ ମିତ୍ର, ସିଏ କହିଲା ଯେ ମୁଁ ମାରିଛି, ଆମର ଦୁଇ ଜଣ ଭିତରେ ବଚସା ହେବାରୁ ସେ ମୋତେ ମୁଥ ମାରିଲା, ମୁଁ ତାକୁ ଛୁରୀରେ ଆଟାକ୍ କଲି।
ଅଳକାନନ୍ଦା ଦାସ, 31 ଇୟର୍ସ, ଏବଂ ଅନିଶା ମିତ୍ର, ଯିଏକି ଝାରପଡ଼ାରେ ତାଙ୍କର ଘର। ସେମାନେ ଲାଷ୍ଟ 3.5 ଇୟର୍ସ ହେଲା ସେଠି ଗୋଟେ ଫ୍ଲାଟ୍ରେ ରହୁଥିଲେ। ପୁଲିସ ପହଞ୍ଚିଲା ପରେ ଦେଖିଲା ଯେ ଅଳକାନନ୍ଦା ଦାସ ଡିସିଜ୍ଙ୍କ ଡେଡ଼୍ ବଡ଼ି ତାଙ୍କ ଫ୍ଲାଟ୍ରୁ ପାଇଥିଲା ଏବଂ ଅନିଶା ମିତ୍ର ଯିଏକି ସସ୍ପେକ୍ଟ ଏ କେସ୍ରେ, ତାଙ୍କୁ ମଧ୍ୟ ଡିଟେନ୍ କରାଯାଇଛି।
ତାଙ୍କ ଭିତରେ ବଚସା ବଗେରା ହୁଏ, ପାଟିତୁଣ୍ଡ ଆଗରୁ ହେଉଥାଏ। ନାଇଁ, ତାର ଏନଗେଜମେଣ୍ଟ ଠିକ୍ ହେଇନଥିଲା, କିନ୍ତୁ ଦେଖା ଚାହାଁ ଚାଲିଥିଲା ତାର ତା ପାଇଁ ବାହାଘର ପାଇଁ ଠିକ୍।
ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଗଣ୍ଡପତ୍ରାପଲ୍ଲୀ ଗାଁ ଛକ ନିକଟରେ ଦିନ ଦୁଇ ପହରରେ ଗୁଳିମାଡ଼ କରି 3 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଦିନ 12ଟା ବେଳେ ବିବିନା ଦେଶୀ ମଦ ଭାଟିର ମ୍ୟାନେଜର ନରେନ୍ଦ୍ର ପ୍ରସାଦ ଗୁପ୍ତା ତାଙ୍କ ସହଯୋଗୀ ଗୌତମ ବର୍ମାଙ୍କ ସହ ଏକ ବାଇକ୍ରେ ଟଙ୍କା ନେଇ ଟିଟଲାଗଡ଼ ଯାଉଥିଲେ। ବାଟରେ 3 ଜଣ ଦୁର୍ବୃତ୍ତ ସେମାନଙ୍କୁ ଅଟକାଇ ଠେଙ୍ଗାରେ ଆକ୍ରମଣ କରି ଟଙ୍କା ବ୍ୟାଗ୍ ମାଗିଥିଲେ। ମ୍ୟାନେଜର ଟଙ୍କା ନ ଦେବାରୁ ତାଙ୍କ ଉପରକୁ ଗୁଳି ଚଳାଇଥିଲେ। ଗୁଳିଟି ନରେନ୍ଦ୍ର ପ୍ରସାଦ ଗୁପ୍ତାଙ୍କ ଗୋଡ଼ରେ ବାଜିଛି। ନରେନ୍ଦ୍ର ପ୍ରସାଦଙ୍କୁ ସଇଁତଳା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଟିଟଲାଗଡ଼ ଓ ସଇଁତଳା ପୋଲିସ ଘଟଣାର ତଦନ୍ତ କରୁଛନ୍ତି।
दो आदमी और पीछे से रिवॉल्वर लेके खड़ा था। एक आदमी चलाया, फायरिंग किया तो उसका पैर में लगा है गोली। गोली लगा नगेंद्र प्रसाद को।
पैसा वैसा क्या हुआ सर?
हाँ, पैसा वैसा सब बैग में था, काला बैग में मेरा ले गया। वो लोग 3 आदमी था, हम लोग 2 आदमी थे।
कितना पैसा था सर?
पैसा था 3,06,000।
बीच रास्ते में एक तीन आदमी खड़े थे बाइक लगा करके। तो एक ने पहले गेड़ा चलाया तो मेरा साथी जो गाड़ी चला रहा था उसका हाथ छूटा, हम लोग गिर गए। गिरने के बाद मैं उठा तो मेरे को दो गेड़ा मारा। उसके बाद मैं उसका गेड़ा पकड़ लिया तो उसने दूसरे साथी को बोला गोली मारो गोली मारो, तब उसने गोली मारा, मेरा पैर में लगा। उसके बाद हम लोग इधर उधर भागने लगे। फिर डिक्की को फोड़ करके और मेरा बैग में जो कैश था उसको लेकर के चला गया।
ଲଗାତାର ଦ୍ୱିତୀୟ ଦିନ ପାଇଁ ଉପକୂଳ ଓ ଉତ୍ତର ଓଡ଼ିଶାରେ ଘନ କୁହୁଡ଼ି। ଏଥିଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ଜୀବନଯାତ୍ରା। କେତେକ ସହରରେ 50 ମିଟର ଆଗକୁ ରାସ୍ତା ଦେଖାଯାଇନଥିଲା, ତେଣୁ ଗାଡ଼ି ମୋଟର ଚଳାଚଳରେ ବାଧା ଉପୁଜିଥିଲା। ଆହୁରି 2-3 ଦିନ ଏଭଳି ସ୍ଥିତି ଲାଗି ରହିବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦକ୍ଷିଣ ପଶ୍ଚିମ ବାୟୁ ପ୍ରବାହ ପାଇଁ ବାୟୁମଣ୍ଡଳରେ ଜଳକଣା ମାତ୍ରା ଅଧିକ ରହିବା, ମେଘମୁକ୍ତ ଆକାଶ ଓ କମ୍ ତାପମାତ୍ରା ଯୋଗୁଁ ଏଭଳି କୁହୁଡ଼ିର ବଳୟ ସୃଷ୍ଟି ହୋଇଛି ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ସମୟ ହୋଇଛି ସାରା ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।